ଚୁପ୍ ସୈତାନ ରାଜେଶ ଦାସ ନିଜକୁ ବଞ୍ଚାଇବାକୁ ସମସ୍ତଙ୍କୁ ବଳି ପକାଉଛନ୍ତି। ପ୍ରଥମେ ପୋଷ୍ୟପୁତ୍ର ହୋଇ ବିଶ୍ୱାସଭାଜନ ହେଲେ, ସ୍ୱାର୍ଥ ହାସଲ ନ ହେବାରୁ ପଛପଟୁ ଛୁରାମାଡ଼ କଲେ, ଯାହା ପାଇଁ ଦୂରେଇ ଦେଇଥିଲେ ବେଦୁବାବୁ। ରାଜେଶ ଦାସ ଏ ନାଁ ବୋଧେ କେନ୍ଦ୍ରାପଡ଼ାରେ ସଭିଙ୍କୁ ଜଣା। ସେ ବିଧାୟକ ହୁଅନ୍ତୁ କିମ୍ବା ବିଧାୟକ ଆଶାୟୀ, ପଛରେ ରହି ସମସ୍ତଙ୍କ ଗୋଛି କାଟୁଛନ୍ତି ଏହି ବ୍ୟକ୍ତି। ଏମିତିକି ବିଜେଡ଼ିରେ ରହି ଦଳର ନେତୃତ୍ୱଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। ବିଜେଡ଼ିର ଗଡ଼ କୁହାଯାଉଥିବା ଜିଲ୍ଲା କେନ୍ଦ୍ରାପଡ଼ା, ଯେଉଁଠୁ ଆରମ୍ଭ ହୋଇଥିଲା ବିଜୁବାବୁଙ୍କ ରାଜନୈତିକ କ୍ୟାରିୟର, ସେଠି ଏବେ ଧୀରେ ଧୀରେ ଗଡ଼ ଭାଙ୍ଗୁଛନ୍ତି ଜଣେ ଯୁବନେତା। ସେ ରାଜନୀତି ହେଉ କିମ୍ବା ସରକାରୀ ବାବୁ ବାବୁଆଣୀ, ସମସ୍ତେ ଜାଣନ୍ତି ଏ ହେଉଛନ୍ତି ଜଣେ ସ୍ୱାର୍ଥପର ଆଉ ବିଶ୍ୱାସଘାତକ, ଯାହାକୁ ନେଇ କେନ୍ଦ୍ରାପଡ଼ାର ଅନେକ ନେତା ବାବୁଙ୍କୁ ଦେଖି ଲୁଚିବା ଆରମ୍ଭ କଲେଣି। ସହରର ମୁଖ୍ୟ ସ୍ଥାନରେ ବଡ଼ ବଡ଼ ପୋଷ୍ଟର ଲଗାଇ ନିଜକୁ ଜଣେ ବଡ଼ ନେତା ଭାବୁଥିବା ଏହି ବ୍ୟକ୍ତି ଦିନେ ବେଦୁବାବୁଙ୍କ ଗେହ୍ଲା ପୁଅ ଥିଲେ ଏବଂ ପରେ ତାଙ୍କରି ପଛପଟେ ଛୁରା ମାରିଲେ। ତେଣୁ ତାଙ୍କୁ କିଛି ନେତା ଚୁପ୍ ସୈତାନ ବୋଲି ମଧ୍ୟ ଡାକନ୍ତି। ହଁ ଆଜ୍ଞା, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରାଜେଶ ଦାସ। ବାବୁଙ୍କର ବିଧାୟକ ହେବା ନିଶା ତାଙ୍କୁ ଏଭଳି ସୈତାନ ବୁଦ୍ଧି ଯୋଗାଉଛି ଯେ ଏବେ ଦଳର ତୁଙ୍ଗ ନେତୃତ୍ୱ ମଧ୍ୟ ମୁଣ୍ଡରେ ହାତ ଦେଲେଣି। ବିଜୁ ଜନତା ଦଳରେ ଥାଇ ମଧ୍ୟ ନିଜ ଦଳର ବରିଷ୍ଠ ନେତୃତ୍ୱଙ୍କ ଠାରୁ ଆରମ୍ଭ କରି ବିଧାୟକ ଓ ପୂର୍ବତନ ବିଧାୟକ, ଏମିତିକି ଆଶାୟୀ ଥିବା ବିଧାୟକମାନଙ୍କୁ ମଧ୍ୟ ଛାଡ଼ୁନାହାନ୍ତି ଏହି ବାବୁ ଜଣକ। ନିଜ ସ୍ୱାର୍ଥ ହାସଲରେ ଟିକେ ବି ବାଧା ଉପୁଜିଲେ ବାବୁ ସମସ୍ତଙ୍କ ଗୋଛି କାଟିବାକୁ ମଧ୍ୟ ପଛାନ୍ତି ନାହିଁ। ପୂର୍ବରୁ କାଳେ ବାବୁଙ୍କ ନାଁରେ ଅନେକ ଦୁର୍ନୀତିର ଛିଟା ଲାଗିଛି। ବାବୁଙ୍କ ଦୁର୍ନୀତିର ପେଡ଼ି ଖୋଲିଲେ କାଳେ ସବୁ ରାଜନେତା ଏଥିରେ ଉବୁଟୁବୁ ହେବେ। ତେଣୁ ଏଭଳି ଯୁବନେତାଙ୍କ ଉପରେ ଆଉ ଭରସା ନକରି ତଡ଼ିପାର କରିବା ପାଇଁ ମଧ୍ୟ ଏକ ପ୍ରକାର ଅନ୍ୟ ନେତୃତ୍ୱମାନେ ନିଷ୍ପତ୍ତି ନେଇସାରିଥିବା କୁହାଯାଉଛି। ରାଜେଶଙ୍କ ସହିତ କିଛି ଅନ୍ୟ ବିଜେଡି ନେତା ମଧ୍ୟ ସାମିଲ ଥିବା ଏବେ ଧୀରେ ଧୀରେ ଜଣାପଡ଼ିଲାଣି। ତେଣୁ ଆଗାମୀ ଦିନରେ ରାଜେଶଙ୍କ ସମେତ ସେହି ନେତାମାନେ ମଧ୍ୟ ଚକ୍ରବ୍ୟୁହରେ ଫସିବାକୁ ଯାଉଛନ୍ତି ବୋଲି ଏବେଠାରୁ ବାରି ହେଉଛି। ଭୁବନେଶ୍ୱରରୁ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।